ପାଖେଇ ଆସୁଛି ଦୀପାବଳୀ, ଆଉ ଏହାରି ଭିତରେ ବେଆଇନ ବାଣ ବିକ୍ରି ଦୋକାନ ଉପରେ ଚଢ଼ାଉ କରି 50 ଲକ୍ଷ ଟଙ୍କାର ବାଣ ଜବତ କଲା ପୋଲିସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କାଶୀନଗର ରାସ୍ତା ଉପରେ ଥିବା ଦୁଇଟି ବାଣ ଦୋକାନ ଉପରେ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଦୀପାବଳୀ ନିମନ୍ତେ ବାଣ ବିକ୍ରି ପାଇଁ ପାରଳାଖେମୁଣ୍ଡିରୁ ପ୍ରାୟ 12 ଜଣ ଦୋକାନୀ ଆବେଦନ କରିଥିଲେ। ବହୁ ସମୟ ଓ ସମସ୍ତ ତଦନ୍ତ ପରେ ଅନ୍ୟମାନଙ୍କୁ ବାଣ ବିକ୍ରି ପାଇଁ ଅନୁମତି ଦେଇଥିବା ବେଳେ ଏହି ଦୁଇ ଦୋକାନୀଙ୍କୁ ଅନୁମତି ମିଳିନଥିଲା, କାରଣ ଏମାନଙ୍କ ଦୋକାନ ଉପରେ 11 କେବି ବିଦ୍ୟୁତ ତାର ଯାଇଥିବା ଦର୍ଶାଯାଇଥିଲା। ତେବେ ବାଣ ବିକିବା ନେଇ ଅନୁମତି ମିଳିବା ଆଶାରେ ପୂର୍ବରୁ ବହୁ ବାଣ ଗଚ୍ଛିତ ରଖିଥିଲେ। ଯେତେବେଳେ ଅନୁମତି ମିଳିଲାନି, ବାଣଗୁଡ଼ିକୁ ଲୁଚି ଛପି ବିକ୍ରି କରିଥିଲେ।
ଆଜି ଅପରାହ୍ନରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର SDPO Paralakhemundi Madhabananda Nayak ଏବଂ ତାଙ୍କ ପାରଳାଖେମୁଣ୍ଡିର ଥାନାର ଅଫିସର ଏବଂ କର୍ମଚାରୀମାନଙ୍କୁ ନେଇକରି ଗୋଟେ ରେଡ୍ କରିଥିଲେ। ସେ ଭାଡି ସାମ୍ବା ଏବଂ ଭାଡି ଲକ୍ଷ୍ମୀ, ଲାଡି ସାମ୍ବା ଲାଡି ଲକ୍ଷ୍ମୀ ଲେଖାଯାଇଥିବା ଦୁଇଟି ଅନଅଥରାଇଜଡ ଏବଂ ଇଲିଗାଲି ଷ୍ଟୋର କରିକି ରଖିଥିବା ବାଣ ଗୋଦାମ ଉପରେ ଚଢ଼ଉ କରିଥିଲେ। ସେଇ ଦୁଇଟି ଗୋଦାମରୁ ବିପୁଳ ପରିମାଣରେ ବାଣ ଜବତ ହେଇଥିଲା, ଯେଉଁଗୁଡ଼ିକ ତାକୁ ଭେରିଫାଏ କଲାବେଳେ ଦୋକାନର ମାଲିକ କୌଣସି ଲାଇସେନ୍ସ ବା କୌଣସି ଅଧିକାର ତାଙ୍କର ଏଭଳି ବିକିବା ପାଇଁ ଥିବାର ଦେଖାଇ ପାରିନଥିଲେ। ଦୁଇଟି ଗୋଦାମରୁ ପ୍ରାୟ 5 ଟ୍ରକ୍ ପାଖାପାଖି ବାଣ ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ।
ତେବେ ଏହାର ଖବର ପାଇ ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ଉପସ୍ଥିତିରେ SDPO Madhabananda ନାୟକଙ୍କ ସହ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଦୁଇଟି ଦୋକାନ ଉପରେ ଚଢ଼ାଉ କରିଥିଲେ। ଏ ସଂକ୍ରାନ୍ତରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ କେସ୍ ରୁଜୁ କରାଯାଇ ତଦନ୍ତ ଚାଲିଛି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।